ମାର ଯେଉଁ ସ୍ନେହ ଆଉ ଭଲ ପାଇବାକୁ ସେମାନେ ହରେଇ ସାରିଛନ୍ତି, ମୁଁ ସେସବୁ ସେମାନଙ୍କୁ ଦବା ପାଇଁ ଚାହେଁ, ଆଉ ସେସବୁକୁ ମୁଁ ମୋ କର୍ତ୍ତବ୍ୟ ବୋଲି ଭାବେ। ସେଥିରୁ ଖାଲି ସେମାନଙ୍କୁ ଖୁସି ମିଳେନି, ମୋତେ ମୋ ଜୀବନର ସବୁ ଖୁସି ମିଳିଯାଏ।
ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ସାର୍, ପ୍ଲିଜ୍ ସାର୍, ମୋ ପିଲାମାନଙ୍କ ଘରକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍।
ମୁଁ ତମ କଥା ବୁଝିପାରୁଛି, ହେଲେ ତମେ ଯାହା ଚାହୁଁଛ ସେଟା ବହୁତ କଷ୍ଟ।
ପ୍ଲିଜ୍ ସାର୍, ଆପଣ ଯେତେ ଫିସ୍ ନେବେ ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ସାର୍ ପ୍ଲିଜ୍ ମୋ ପିଲାମାନଙ୍କୁ ଏ ସଙ୍କଟରୁ ଉଦ୍ଧାର କରିଦିଅନ୍ତୁ। ସେମାନଙ୍କ ଖୁସିରେ ମୋ ଖୁସି ସାର୍, ଆଉ ସେମାନଙ୍କ ଦୁଃଖରେ ମୋ ଦୁଃଖ। ତେଣୁ
ଓକେ, ଏ ନୋଟିସଟା ମୋ ପାଖେ ଥାଉ, ଦେଖାଯାଉ କ'ଣ ହେଇପାରିବ।
Thank you sir, thank you. ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ରୁହ, ମୋତେ ଭୁଲ ବୁଝିବେନି। ମୁଁ ତମକୁ କ୍ଲିଅର କରିଦେବା ପାଇଁ ଚାହେଁ ଯେ ଏ କେସ୍ଟା ବହୁତ କମ୍ପ୍ଲିକେଟେଡ଼, ତେଣୁ ଏକୁ ଜିତିବା ପାଇଁ ଅଧିକା ଖର୍ଚ୍ଚ ଲାଗିପାରେ, ପ୍ରାୟ ପାଖାପାଖି 50,000 ଟଙ୍କା ଲାଗିପାରେ।
50,000?
ତମେ କାହାର ଭଲ କରିବା ପାଇଁ ଚାହୁଁଛ, ମୁଁ ତେଣୁ 50,000 କହିଲି। ନହେଲେ ଏମିତିକା କେସ୍ରେ ମୁଁ କାହାଠୁ ଲକ୍ଷେ କିମ୍ବା 1.5 ଲକ୍ଷ ଟଙ୍କାରୁ କମ୍ ନିଏନି। ଆରେ ସେଥିପାଇଁ ତମେ ଜମା ଚିନ୍ତା କରନି, ରିଲାକ୍ସ। ଏବେ କାମ ଆରମ୍ଭ ହେବା ପାଇଁ 10,000 ଟଙ୍କା ଦେଇଥା, ବାକି ପରେ ଦେବ।
ଭଗବାନ ଜାଣନ୍ତି ଏ ବାପ ପୁଅ ମୋତେ କ'ଣ ବୋଲି ଭାବୁଛନ୍ତି। ଆରେ ଏକୁଟିଆ ସ୍ତ୍ରୀ ଲୋକ ମୁଁ କେତେ ଆଡ଼ୁ କ'ଣ କରିବି? ହଁ, ମୋ ଦେହରେ ଯେମିତି ମେସିନ୍ ଲାଗିଛି, ସୁଇଚ୍ ମାରିଦିଅ ବାସ୍ ଫଟାଫଟ ସବୁ କାମ ହେଇଯିବ। ସବୁ ବର୍ଷ ପର୍ବପର୍ବାଣୀରେ ସବୁ ଆରେଞ୍ଜମେଣ୍ଟ ମୋତେ ହିଁ କରିବାକୁ ପଡ଼ିବ। ବାପ ପୁଅ ତ ତାଙ୍କ କାମରେ ବ୍ୟସ୍ତ ନା। ମୁଁ ମାନୁଛି କିଚେନରେ ହେଲ୍ପ କରିବା ପାଇଁ ତୁମେ ଲୋକ ରଖିଛ, ହେଲେ ବାହାର ଲୋକଙ୍କୁ କି ଭରସା? ଦିନେ ଆସିଲେ 2 ଦିନ ବନ୍ଦ। ସେଇଥିପାଇଁ କହୁଛି ଶୁଭମ ଯଦି ଗୋଟେ
ବୋହୂ ନେଇ ଆସନ୍ତା ତାହେଲେ କେତେ ଭଲ ହୁଅନ୍ତା।
Don't worry ମା, ଏ ବର୍ଷ ଯେତେ ସବୁ ପର୍ବପର୍ବାଣୀ ଆସିବ ନା, ସେ ସବୁକୁ ଆମେ ଦି ଜଣ ମିଶିକି ହ୍ୟାଣ୍ଡେଲ୍ କରିବା। I mean 50-50, ନା କ'ଣ କହୁଛ? ମାମା, ତମେ ଜମା ଚିନ୍ତା କରନି, ଦେଖ ମୁଁ ସବୁ ଠିକ୍ କରିଦେବି।
ଆରେ ନାଇଁ ନାଇଁ ଶୁଭମ, ଦେ ମତେ, ଦେ ମତେ।
ଆରେ କରିଦେବି, ତମେ ଜମା ବ୍ୟସ୍ତ ହୁଅନି।
ମୁଁ
ମାମା, ତମେ କ'ଣ ଜାଣିନ ମୋତେ ସବୁ ଆସେ ବୋଲି?
ତୁ ବୁଝୁନୁ କାହିଁକି? ତୁ ପାରିବୁନି, ମତେ ଦେ।
ମାମା, ମୁଁ କହିଲି ନା ମୋତେ ସବୁ ଆସେ, ମୁଁ କରିଦେଲେ ପ୍ରୋବ୍ଲେମ୍ କ'ଣ ଅଛି? ତମେ ଜମା ବ୍ୟସ୍ତ ହୁଅନି, ତମେ ମୋତେ ଛାଡ଼। କମନ୍, ଯାଅ ତମେ। ମାମା, ତମେ ଯାଅ, ରେଷ୍ଟ ନେବ, ଯାଅ। କ'ଣ ହେଲା, ଏମିତି କ'ଣ ଦେଖୁଛ?
ନାଇଁ, ଦେଖୁଛି ତୁ କେତେ ଭଲ। ଦୁନିଆରେ ତୋ ପରିକା ଭଲ ପୁଅ କାହାରି ବି ନଥିବେ। ସବୁ ମା ଚାହିଁବେ ସମସ୍ତଙ୍କର ତୋ ପରି ଗୋଟେ ଭଲ ପୁଅ ଥାନ୍ତା କି।
ମାମା, ବଟର ଟିକେ ବେଶୀ ହେଇଗଲା କି?
ଶୁଭମ, ମୁଁ ବଟରିଂ କରୁନି, ମୋ ମନର କଥା ତ ତତେ କହିଲି, ବୁଝିପାରିଲୁ?
ସରି ସରି,
ତୁ ଯେମିତି ଭଲ ପୁଅ, ଏ ଘରକୁ ସେମିତି ଗୋଟେ ଭଲ ବୋହୂ ଦରକାର, ତାପରେ ଯାଇକି ଏ ଘର ହସିବ। ଶୁଭମ, ଇଏ କ'ଣ?
ଛୁଙ୍କ କଲି ମା।
ହେ ଭଗବାନ!
ଭଗବାନଙ୍କୁ ଏବେ ଆଉ ଡାକିବା ଦରକାର ନାହିଁ, ଆଗ ବୋହୂ ଆଣିସାର, ତାପରେ ଭଗବାନଙ୍କୁ ଡାକିବ। ମୁଁ ଦେଖିବିନି ତମ ବୋହୂ ଯେତେବେଳେ ଛୁଙ୍କ ମାରିପାରିବନି, ତମେ ଏମିତି ସେତେବେଳେ ଭଗବାନଙ୍କୁ ଡାକିବ।
ଏ ଯା ଯା, ତୁ କ'ଣ ଭାବୁଛୁ ମୁଁ ନାଇଁ ନା କ'ଣ?
ଆଚ୍ଛା
ମୁଁ ମୋ ବୋହୂକୁ ସବୁ ପ୍ରକାର ରୋଷେଇ ଶିଖେଇବି, ଯେମିତି ସିଏ ହବ ବୋହୂ ନମ୍ବର 1।
ମାମା, ମୋ ପାଖରେ ନା ଗୋଟେ ବେଟର ସଜେସନ୍ ଅଛି, କହିବି? ମୁଁ ଯଦି ଜ୍ୱାଇଁ ନମ୍ବର 1 ହେଇଯାଏ।
କ'ଣ କହିଲୁ? କ'ଣ କହିଲୁ ତୁ? କ'ଣ କହିଲୁ? କ'ଣ କହିଲୁ?
ମାମା,
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ?
ମୁଁ ଥଟ୍ଟା କରୁଥିଲି ମାମା, ମାମା, ମୁଁ ଥଟ୍ଟା କରୁଥିଲି।
ଆଉ ଦିନେ ଯଦି ତୁ ଏମିତି କଥା କହିଛୁ ତାହେଲେ ତୋତେ ମାରି ପକେଇବି।
ମାମା, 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 ମୁଁ ଜ୍ୱାଇଁ ନମ୍ବର 1 ହବା କଥା କହୁଛି, ଘର ଜ୍ୱାଇଁ ହବା କଥା କହିନି ମୁଁ।
ହଁ, ଆଗ ତୁ ଘର ଜୋଇଁ ହେଇକି ଦେଖ, ତାପରେ ଜାଣିବୁ ତତେ କ'ଣ କ'ଣ ସହିବାକୁ ପଡ଼ିବ। ଏମିତି ଗୋଟେ ଶାଶୁ ମିଳିବ ଯେ ଶାନ୍ତିରେ ବଞ୍ଚି ବି ପାରିବୁନି।
କାହାକୁ ବଞ୍ଚିବାକୁ ଦେବିନି ମୁଁ। ଦେବୀ ମହାନ୍ତି ମୁଁ, ଆଉ ଦେବୀ ମହାନ୍ତି କ'ଣ କରିପାରେ ସେ କଥା ବୋଧହୁଏ ତମେମାନେ କେହି ଜାଣିନ। Shut up! No!
ଦେବୀଙ୍କ ଆଶୀର୍ବାଦରୁ ଦେବୀ ଆସିଗଲେ। ଉଠ ଉଠ ଉଠ।
କୌଣସି ପ୍ରକାର ଲସ୍କୁ ମୁଁ ଆକ୍ସେପ୍ଟ କରିବିନି। ବିଜନେସରେ ଦେବୀ ମହାନ୍ତି ସବୁବେଳେ ପାଇଁ ଜିତି ଆସିଛି, ଜିତିବ ମଧ୍ୟ। କେମିତି ଯଦି ତମେମାନେ କେହି ଜାଣିନ, ତାହେଲେ ନିଜ ନିଜର ରିଜାଇନ୍ ଲେଟର ଦିଅ, ଦେନ୍ ଯାଅ। You are fired. Stupid. Devika କୋଉଠି? ଆଜି ବି ଦେବିକା ନାହିଁ। କ'ଣ କରୁଛି ଏ ପିଲା? କୋଉଠି ଅଛି ସେ?
ତେଣୁ ଏକୁ ଜିତିବା ପାଇଁ ଅଧିକା ଖର୍ଚ୍ଚ ଲାଗିପାରେ, ପ୍ରାୟ ପାଖାପାଖି 50,000 ଟଙ୍କା ଲାଗିପାରେ।
ବାହାଦୁରୀ ଦେଖେଇ ଟଙ୍କା ନେବା ପାଇଁ ମନା କରିଦେଲି ସିନା, ଏବେ ଏତେ ଗୁଡ଼ା ଟଙ୍କା ମୁଁ କୋଉଠୁ ଆରେଞ୍ଜ କରିବି? ଏବେ ଯଦି ମୁଁ ତାଙ୍କୁ ଟଙ୍କା ପାଇଁ କହିବି, ତାହେଲେ ସିଏ ମୋ ଆଗରେ ବିଜନେସ୍ ଡିଲ୍ ରଖିବା ଆରମ୍ଭ କରିଦେବେ। ମୁଁ ଟଙ୍କା ଦେବା ପାଇଁ ରାଜି, କିନ୍ତୁ ତା ବଦଳରେ ତୋତେ ବାହା ହେବାକୁ ପଡ଼ିବ। ମୁଁ ଏବେ କୌଣସି କଣ୍ଡିସନରେ ବି ବାହା ହେବା ପାଇଁ ଚାହୁଁନି। ହେ ଭଗବାନ, କିଛି ତ ରାସ୍ତା ଦେଖାଅ। ଓଫୋ, ଏ ସାଇକେଲ ପୁଣି କ'ଣ ହେଲା? ଆରେ ହେ ଭଗବାନ, ସାଇକେଲ ତ ପମ୍ପ ନାହିଁ, ପଞ୍ଚର ହେଇଗଲାନି ତ ଆଉ କ'ଣ କରିବି ମୁଁ ଏବେ? ସାଇକେଲ ରିପେୟାରିଂ ଦୋକାନ କୋଉଠୁ ଖୋଜିବି ଯେ?
ଓହୋ ମାମା, ତମେ କ'ଣ ବାବାଙ୍କ ଭଳିଆ ମୋତେ ବୋକା ବୋଲି ଭାବୁଛ ନା କ'ଣ? ଆରେ ମୋର କ'ଣ ଏତିକି ଟିକେ ବି କମନ୍ ସେନ୍ସ ନାହିଁ, ଅଟା କିଏ ଆଉ ବେସନ କିଏ ଜାଣିବା ପାଇଁ? ତମେ ଜମା ଟେନସନ୍ ନିଅନି ହେଲା, ମୁଁ ପରଫେକ୍ଟ ଟାଇମ୍ରେ ନେଇକି ପରଫେକ୍ଟ ୱେରେ ପହଞ୍ଚିଯିବି। ହଁ ଚଲୋ, ଓକେ, ବାଏ ବାଏ ବାଏ, ରଖ। ଆରେ ଏ ଝିଅଟି କ'ଣ କରୁଛନ୍ତି? ଶୁଭମ ବେଟା, ତତେ ଏବେ ଫୁଲ୍ ଟ୍ୟୁସନ୍ ସେ କରିବେ, କହିବେ ତମେ କ'ଣ ମୋତେ ଫଲୋ କରୁଛ? ମ୍ୟାଡ଼ାମ୍, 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 ଆଜି ମୁଁ ଆପଣଙ୍କୁ ଫଲୋ କରୁନି, ଆପଣ ମୋ ଆଗକୁ ଆସିଛନ୍ତି। ଆରେ ଇଏ ପାଗେଳି ଝିଅଟା ନା କ'ଣ? ସାଇକେଲଟା ଚଲେଇବା କଥା, ଇଏ କ'ଣ ଗଡ଼େଇ ଗଡ଼େଇ ନେଇକି ଯାଉଛନ୍ତି? ହଉ, କ'ଣ କରୁଛନ୍ତି କରନ୍ତୁ।
ହେ ଭଗବାନ, କାହାକୁ ପଠେଇଲ ତମେ ମୋ ସାମ୍ନାକୁ? ଏମିତିରେ ତ ମୁଁ ପ୍ରଥମରୁ ବହୁତ ଟେନସନରେ ଅଛି, ତା ଉପରେ ପୁଣି ଏ ସାଇକେଲ ଯେତିକି ଟେନସନ୍ ଦେଲା ଦେଲା, ଏବେ ଏ ମହାଶୟ ଚାଲି ଆସିଲେ। ଏକ୍ସକ୍ୟୁଜ୍ ମି, ମୁଁ ଜାଣିଥିଲି ତମେ କିଛି ନା କିଛି ବଦମାସି ନିଶ୍ଚୟ କରିବ।
Excuse me madam, excuse me. I mean ତମେ କହିବା କଥା ଯେ ମୋତେ ମୁଁ କାଶ ଲାଗିଲେ କାଶି ପାରିବିନି, ତାହେଲେ ତମ ପରମିସନ୍ ହେବାକୁ ପଡ଼ିବ ମୋତେ।
ମତେ ଗୋଟେ କଥା କୁହ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ତମେ ସେଇଠିକି ଆସି କେମିତି ପହଞ୍ଚି ଯାଉଛ?
ମ୍ୟାଡ଼ାମ୍, ଏ ହୃଦୟଟା ସେମିତିକା, କେଉଁଠି ଗରିବ ବେସାହାରା ଲୋକ ଯଦି ସାହାରା ଖୋଜୁଥାଏ ତାହେଲେ ଶୁଭମ ରୟ ତାକୁ ସେଇଠି ଯାଇ ସାହାରା ଦେଇଦିଏ।
ଶୁଣ, ନା ତ ମୁଁ ଗରିବ ନା ବେସାହାରା, ବୁଝିପାରିଲ?
ବୁଝିପାରିଲେ? ତମେ ନିଶ୍ଚୟ ରାଗି ନା? ଦେଖ, ଏ ଦେଖ ତମ ନାକ ଆଗରେ କେମିତି ରାଗ।
ମୋ ନାକ ଆଗରେ ରାଗ ଥିଲେ ତମର ପ୍ରୋବ୍ଲେମ କ'ଣ? ହଁ, ତମେ ତମ ରାସ୍ତାରେ ଯାଉନ।
ଓକେ, ଏ ଜଷ୍ଟ ଆଗରେ ରାଇଟ୍ ନେଲେ ଗୋଟେ ଦୋକାନ ଅଛି। ଆରେ ଶୀଘ୍ର ଯାଅ, ନହେଲେ ସେ ବନ୍ଦ କରିଦେବ ଦେ ବିଚାରା।
ବଡ଼ ଅଜବ ମଣିଷ ତମେ, ତମକୁ କିଏ ପଚାରିଛି? ତମେ ତମ ରାସ୍ତାରେ ଯାଉନ। ମୁଁ କ'ଣ କରିବି କ'ଣ ନ କରିବି ମତେ ବହୁତ ଭଲ ଭାବରେ ଜଣାଅଛି।
ଓକେ, ଆଜ you wish, bye.
ହେ ଭଗବାନ, ଏ ବର୍ଷାକୁ ଏବେ ହବାର ଥିଲା। ମୁଁ ଏବେ କ'ଣ କରିବି ଯେ?
ମୁଁ ସମସ୍ତଙ୍କୁ କିଛି କାମ ଦେଇଥିଲି, ବଟ୍ ଏଇ ବିଷୟରେ ମୋତେ କେହି କିଛି କହିଲେନି। ତାହେଲେ ମୁଁ କ'ଣ ଭାବିନେବି ଏ କାମ ତମମାନଙ୍କ ଦ୍ୱାରା ହେଇପାରିବନି? I think ଲକ୍ଷେ ଟଙ୍କାର ପୁରସ୍କାର କାହାକୁ ଦରକାର ନାହିଁ ବୋଧେ। ମୋ ପ୍ରଶ୍ନର ଉତ୍ତର କାହିଁକି କେହି ଦଉନ? ମୁଁ କିଛି ପଚାରୁଛି ନା? ଦେବିକା ପାଇଁ ବାହାଘର ପ୍ରସ୍ତାବ କେହି ଆଣିଲନି କ'ଣ ପାଇଁ? ହଁ,
ଦେବୀଙ୍କ ଆଶୀର୍ବାଦରୁ ମୁଁ ତ ଏ କାମଟାକୁ ଚୁଟକି ମାରିକି କରିଦେଇଥାନ୍ତି, କିନ୍ତୁ।
କିନ୍ତୁ ତମକୁ କିଏ କ'ଣ ମନା କରିଛି? ମା, ଏସବୁ କ'ଣ ଚାଲିଛି?
କ'ଣ ଖାଉଛି ତ?
ଏସବୁ ବନ୍ଦ କର ମା। ମୁଁ ମାନୁଛି ତମେ ମୋତେ ଜନ୍ମ ଦେଇଛ, ମୋ ଖରାପ ସମୟରେ ତମେ ମୋତେ ସପୋର୍ଟ କରିଛ, ବଟ୍ ତା ଅର୍ଥ ନୁହେଁ ତମେ ଯାହା ଚାହିଁବ ସେଇଆ କରିବ। ଗୋଟେ କଥା ମନେ ରଖ, ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି, ଅନ୍ୟ କାହାର କୌଣସି କଥାକୁ ଶୁଣାଯିବନି।
ଆରେ ତୁ ଏମିତି ରାଗୁଛୁ କାହିଁକି? ମୁଁ କ'ଣ କରିଛି କହ?
ତମେ କ'ଣ ପାଇଁ ଚାହୁଁନ ଦେବିକାର ବାହାଘର ହଉ? ଅନ୍ୟମାନଙ୍କ କାମରେ କ'ଣ ପାଇଁ ବାଧା ଦଉଛ? ଉତ୍ତର ଦିଅ, କ'ଣ ପାଇଁ ଏମିତି କରୁଛ?
ଦେବୀ, ମୁଁ ତୋତେ ବାହା ହେବାକୁ ବାଧ୍ୟ କରିନଥିଲି। ତୁ ଯେତେବେଳେ ଚାହିଁଲୁ ଆଉ ଯାହାକୁ ଚାହିଁଲୁ ମୁଁ ତାରି ସାଙ୍ଗରେ ତୋର ବାହାଘର କରିଦେଲି। ଆଉ ଦେବିକା ସାଙ୍ଗରେ ବି ଠିକ୍ ସେମିତି ହେବା ଉଚିତ।
ସେଦିନ ତମେ ଯଦି ବାଧା ଦେଇଥାନ୍ତ ତାହେଲେ ହୁଏତ ଭଲ ହେଇଥାନ୍ତା। ତମେ ଯୋଉ ଭୁଲ କରିଛ ସେ ଭୁଲକୁ ମୁଁ ରିପିଟ୍ କରିବାକୁ ଚାହୁଁନି। ସୋ ଦେବିକାର ବାହାଘର ମୁଁ ମୋ ପସନ୍ଦର ପୁଅ ସହିତ କରେଇବି। ମୋ କଥା ଟିକେ ବି ଏପଟ ସେପଟ ହବନି। ଦେବିକାର ବାହାଘର ହବ, କିନ୍ତୁ ମୋ ପସନ୍ଦର ପୁଅ ସହିତ।
ଏବେ ତ ପଞ୍ଚ ଦୋକାନ ବି ବନ୍ଦ ହେଇଯାଇଥିବ, ଏତେ ଜୋରେ ବର୍ଷା ହେଉଛି। ବର୍ଷା ଛାଡ଼ିବା ଯାଏ ୱେଟ୍ କରିବି ନା ବର୍ଷାରେ ଓଦା ହେଇ ଘରକୁ ଫେରିଯିବି? ଏତେ ଜୋରେ ବର୍ଷା ହେଉଛି, କିନ୍ତୁ ମୋ ଉପରେ ପାଣି କାହିଁ ପଡ଼ୁନି?
एक लड़की को देखा तो ऐसा लगा, एक लड़की को देखा तो ऐसा लगा, जैसे खिलता गुलाब, जैसे शायर का ख्वाब, जैसे उजली किरण, जैसे वन में हिरन, जैसे चांदनी रात, जैसे नरमी की बात, जैसे मंदिर में हो एक जलता दिया। एक लड़की को देखा तो ऐसा लगा।
ଏବେ ଏଇ ଆଜବେଷ୍ଟଟା ତମେ ପକେଇ ଦେଇପାରିବ।
ନା ନା, ତମେ ସେଥିପାଇଁ ଜମା ଟେନସନ୍ ନିଅନି। ଆକ୍ଚୁଆଲି ମୁଁ ରେଗୁଲାର ଜିମ୍ ଯାଏ, ଦେଖୁଛ ମୋ ମସ୍କୁଲାର ବଡି, ଆଉ ରିଏଲି ମୁଁ ବହୁତ ଷ୍ଟ୍ରଙ୍ଗ। ଆରେ ତମେ ହସିଲ କ'ଣ ପାଇଁ? I am not joking, ମୁଁ ମଜା କରୁନି ତମ ସାଙ୍ଗରେ। ମୁଁ ରେଗୁଲାର ଜିମ୍ ଯାଏ, ମୁଁ ବହୁତ ଷ୍ଟ୍ରଙ୍ଗ, I am fit.
ସେ କଥା ନୁହଁ,
ଦେନ୍
କଥା କ'ଣ କି ବର୍ଷା ବନ୍ଦ ହେଇଗଲାଣି।
ଓ ସରି।
ଏଇ ରୁମାଲଟା ନିଅ, ଓଦା ହେଇଯାଇଛି ସତ, କିନ୍ତୁ ତମ ହାତ ସଫା କରିବାରେ କାମରେ ଆସିବ।
ଆରେ ଇଏ ଚଳିବ, ବଟ୍ ତମ ଭଲ ରୁମାଲଟା ଖରାପ ହେଇଯିବ। ତା ଛଡ଼ା କୌଣସି ଭଲ ଜିନିଷକୁ କେବେ ଖରାପ କରିବାକୁ ଚାହେଁନି।
ଜଣେ ଡ୍ରାଇଭର ହେଲେ କ'ଣ ହେଲା, ତାଙ୍କ ଚିନ୍ତାଧାରା କେତେ ଭଲ।
Thanks two ବର୍ଷା, ଯିଏ ତମ ଚେହେରାକୁ ଆହୁରି ସୁନ୍ଦର କରି ତୋଳିଲା।
ଦେବୀ, ମୁଁ ତୋତେ ବାହା ହେବାକୁ ବାଧ୍ୟ କରିନଥିଲି। ତୁ ଯେତେବେଳେ ଚାହିଁଲୁ ଆଉ ଯାହାକୁ ଚାହିଁଲୁ, ମୁଁ ତାରି ସାଙ୍ଗରେ ତୋର ବାହାଘର କରିଦେଲି। ଦେବିକା ସାଙ୍ଗରେ ବି ଠିକ୍ ସେମିତି ହବା ଉଚିତ।
ଆଜିକାଲିକା ପିଲାମାନଙ୍କ ମୁହଁରେ ଟିକେ ହେଲେ ବି ଲାଜ ସରମ ନାହିଁ। ଏମିତି ରାସ୍ତା ମଝିରେ ନନସେନ୍ସ। ସେ ଝିଅର ବେଶଭୂଷା ଠିକ୍ ଆମ ଦେବିକା ପରି ଲାଗୁଛି। ସିଏ ଆଉ ନା ନା, ମୋ ଝିଅ କେବେ ବି ଏମିତି କରିପାରିବନି, କାହିଁକିନା ସେ ଭଲରେ ଜାଣିଛି ଦେବୀ ମହାନ୍ତିର ଝିଅ ଯଦି ରାସ୍ତା ମଝିରେ ଏମିତି କିଛି କରେ ତାହେଲେ କାଲି ସକାଳେ ବ୍ରେକିଂ ନ୍ୟୁଜ୍ ହେଇଯିବ, ଆଉ ମୁଁ ସେମିତି ହବାକୁ ଦେବିନି। ଓ ମାଇ ଗଡ୍, ଇଏ ମୁଁ କ'ଣ ଦେଖୁଛି? ସେ ଝିଅ ସତରେ ଦେବିକା? ନା, ଦେବିକା ଏମିତି କେମିତି କରିପାରିବ? ସେ ଭଲରେ ଜାଣିଛି ଦେବୀ ମହାନ୍ତିର ସୋସାଇଟିରେ ଇମେଜ୍ କ'ଣ। ଏମିତି ମଝି ରାସ୍ତାରେ ଗୋଟେ ରୋଡ୍ ସାଇଡ୍ ରୋମିଓ ସାଙ୍ଗରେ ସିଏ, ନା, ଇଣ୍ଡଷ୍ଟ୍ରିଆଲିଷ୍ଟ ଦେବୀ ମହାନ୍ତିର ଝିଅ କେବେ ଏମିତି କରିପାରିବନି। ଆଉ ଯଦି ସେ ଏମିତି କରେ ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି।